ବର୍ଷ ବର୍ଷ ଧରି ଗ୍ରାମକୁ ଭଲ ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଯେଉଁ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସରକାର କି ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଅନ୍ନପାଳ ପଞ୍ଚାୟତର ଶୁଶୁଆ ଗ୍ରାମର 5 ନମ୍ବର ୱାର୍ଡରେ ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନଜର ପକାନ୍ତୁ ସେ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଶୁଶୁଆ ଗ୍ରାମର 5 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠାରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଲୋକେ ଯାତାୟାତ କରୁଛନ୍ତି। ଏହି ଗ୍ରାମରେ 300ରୁ ଅଧିକ ଲୋକେ ବସବାସ କରୁଥିଲେ ମଧ୍ୟ ଉତ୍ତମ ରାସ୍ତା ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପାଣିରେ ଯିବା ଆସିବା କରିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି ଗ୍ରାମବାସୀ। ଏହି ଶୁଣି ନିଅନ୍ତୁ ଏନେଇ କ'ଣ ଅସନ୍ତୋଷ ଝାଡ଼ିଛନ୍ତି ଅଞ୍ଚଳବାସୀ।
ପ୍ରଶାନ୍ତ କୁମାର ମାଝୀ, ଅନ୍ନପାଳ ଶୁଶୁଆ 5 ନମ୍ବର ୱାର୍ଡ଼। ଆମର ପରିଚୟ, ଆମର ଏଠି ବର୍ଷା ହେଲା ବେଳକୁ ପାଣି ଆଣ୍ଠିଏ ଲେଖା ହେଇଯାଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଯେତିକି ଏଠି ଆମର ସରପଞ୍ଚ ଅଛି, ସରପଞ୍ଚକୁ ଜଣାଇଲା ବେଳକୁ ସରପଞ୍ଚ କିଛି ଏଥର ପଦକ୍ଷେପ ନେଉନାହିଁ। ସରପଞ୍ଚ ହେଉଛି ଆମର ମୀନାରାଣୀ ମହାଳିକ। ଆଉ ଯେତେ ବି ଇଏ କଲା ବେଳକୁ ସେମାନେ କିଛି ବୁଝୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଆମେ କାମ କରିଦେବୁ, ପଇସା ଆସିଛି, କାମ କରିବୁ, କିନ୍ତୁ କାମରେ କିଛି ନାଁ ଧରୁନାହାନ୍ତି। କିନ୍ତୁ ଯେ ବର୍ଷା ହେଲା ବେଳକୁ ଲୋକ ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଜ୍ୱର, ଥଣ୍ଡା, କାଶ ପରିମାଣ ପ୍ରବଳ। ଏବେ ଯେଉଁ ଭାଇରସ୍ ଜ୍ୱର ଆସୁଛି, ବର୍ତ୍ତମାନ ପାଇଁ ଲୋକ ଯିବା ଆସିବା ଯାତାୟାତ ପାଇଁ ବହୁତ ଅସୁବିଧା ହେଇଗଲାଣି।
ତରାଇ, ଯୁବ ସମାଜସେବୀ। ଆମ ଗାଁରେ ଦୀର୍ଘ ଏଠି ଦେଖନ୍ତୁ ଆପଣ, ଏଠି ସରକାରର ଅର୍ଥ ଥିଲା ବୋଧେ, ଆଦର୍ଶ ଗ୍ରାମର ଅନ୍ତର୍ଭୁକ୍ତ ଥିଲା ବୋଧେ, 25 ବର୍ଷ ତଳେ ଯାହା ଏଠି ରୋଡ଼ କାମ ହେଇଥିଲା। ଏ ରୋଡ଼ ଏଠି ପ୍ରାୟ 200ରୁ 300 ଲୋକ ବସବାସ କରୁଛନ୍ତି, ଛୋଟ ଛୁଆରୁ। ଆମର 5 ନମ୍ବର ୱାର୍ଡ଼ ଶୁଶୁଆ ମାଝି ସାହି, 200ରୁ 300 ଲୋକ ଏଠି ବସବାସ କରୁଛନ୍ତି। ପ୍ରତ୍ୟେକ ଦିନ ପାଣି ଆପଣ ଦେଖୁଥିବେ, ଯାହା ଭିଜୁଆଲ୍ ଦେଖେଇଲି। ସକାଳୁ ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ଘରୁ ବାହାରିବେ ପାଣି। ତେଣୁକରି ଅର୍ଥ ମଞ୍ଜୁର ସତ୍ତ୍ୱେ ବି ଏଠି ରାଜନୀତି କରି ବୁଝୁଥିବା ନେତୃତ୍ୱମାନେ ଏଠି ରୋଡ଼ କାମ କରୁନାହାନ୍ତି। ତେଣୁକରି ପ୍ରତ୍ୟେକ ଦିନ ଏଠି ଖଟିକିଆ ଲୋକ, ଏଠି ସରକାର ଚାକିରିବାଲା କେହି ନାହାନ୍ତି ଏ ସାହି ଭିତରେ। ଖଟିକିଆ ଲୋକଟେ ତାର ପରିବାର ଯଦି ପ୍ରତ୍ୟେକ ଦିନ ଗୋଟେ ଛୋଟ ଛୁଆ କିମ୍ବା ତା ନିଜ ପାଇଁ ଯଦି ଔଷଧ ଖର୍ଚ୍ଚ କରେ, ତାହେଲେ ତାର ପରିବାର ସେ ଚଳେଇବ କେମିତି? ତେଣୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଏ କାମ ହେଉନାହିଁ। କିନ୍ତୁ ପ୍ରୋଜେକ୍ଟ ଅଛି, ଏଥିପାଇଁ ପଇସା ବି ରହିଛି ଆଦର୍ଶ ଗ୍ରାମ ହିସାବରେ, କିନ୍ତୁ କାମ କରୁନାହାନ୍ତି ଜାଣିଶୁଣି। ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଜଣେଇନାହୁଁ, ମିଛ କହିବାର ନାହିଁ, ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣେଇନାହୁଁ, କିନ୍ତୁ ଆମେ ଜଣେଇବୁ ବୋଲି ଆମେ ପ୍ରସ୍ତୁତ ହେଉଛୁ। ସେଥିପାଇଁ ଆଗେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଏ ସଚେତନତାର ଗୋଟେ ମୁଖ୍ୟ ଠିକ୍ ଜାଗାରେ ପହଞ୍ଚେଇ ପାରେ। ତେଣୁକରି ଆମେ ଆଗେ ଆପଣମାନଙ୍କ ସହଯୋଗ ନେଇଛୁ।
ମାଝୀ।
କୋଉ ଗ୍ରାମ?
ଶୁଶୁଆ ମାଝୀ ସାହି। ଘରେ ଏଇ ରାସ୍ତା ଆମର ନାହିଁ, ପାଣି କାଦୁଅରେ ଆମେ ଚାଲୁଛୁ, ଆମେ ଚାଲିପାରୁନୁ। ଖଟି ଖାଇଲା ଲୋକ, ଆଉ ରାତି ପାଇନେ ଆମେ ବିଲ ବାଡ଼ିକି ଯିମୁ, ଗୋଡ଼ ସବୁ ଘା ହେଇଗଲାଣି। ମୋର ଗୋଟେ ଘର ନାହିଁ, କେଉଁ ପରିସ୍ଥିତି ଚଳିମି? ମୁଁ ଏକାକୁ ଏକା, କେହି ନାହାନ୍ତି। ଦେଖିଲା ବେଳକୁ ମୋ ପୁଅ ବୋହୂ ତାଙ୍କର ଅଲଗା, ତାଙ୍କର ବି ଘର ନାହିଁ କି ଦୁଆର ନାହିଁ, କେହି ଗୋଟେ ସାହାଯ୍ୟ ହେଉନାହାନ୍ତି। ଆମର ରାସ୍ତା ଦରକାର, ଗାଡ଼ି ଖଣ୍ଡେ ଆସିପାରୁନି କି ଟ୍ରଲିଟା ଆସିପାରୁନି। ଆଜି ମୁଁ ଖଣ୍ଡେ ଘର କରିବି, କେଉଁ ବାଟେ ମୁଣ୍ଡେଇକି ଆଣିବି? ରାସ୍ତା ତ ନାହିଁ, ଟ୍ରକ୍ ଆସିବ ନାହିଁ କି ଟ୍ରାକ୍ଟର ଆସିବ ନାହିଁ କି ଟ୍ରଲି ଆସୁନି, କେମିତି କ'ଣ ମୁଣ୍ଡେଇକି ଆଣିକି ଘର କରିବେ? ଘର ଖଣ୍ଡେ ବି ଆସୁନି।
ତେବେ ଗ୍ରାମବାସୀଙ୍କ କହିବା ମୁତାବକ ଗ୍ରାମର ଉନ୍ନତି ପାଇଁ ପଞ୍ଚାୟତକୁ ଟଙ୍କା ଆସିଥିଲେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି କାମ କରୁନାହାନ୍ତି ବିଧାୟକ ଓ ସରପଞ୍ଚ। ଏ ସଂକ୍ରାନ୍ତରେ ବାରମ୍ବାର ସରପଞ୍ଚକୁ କହିବା ପରେ ସରପଞ୍ଚ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ଘର ଶୂନ। ଏପରିକି ଗ୍ରାମରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇନ୍ଦିରା ଆବାସ ପାଇବାର ଯୋଗ୍ୟ ଥାଇ ମଧ୍ୟ ସେମାନେ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ବଖାଣିଛନ୍ତି। ଆଉ ଚେତାବନୀ ଦେଇ କହିଛନ୍ତି, ଯଦି ଆଗାମୀ ଦିନରେ ଶୀଘ୍ର ଏ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।